ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ଆକାଶ ଆଉ ଆପଣମାନେ ଦେଖୁଛନ୍ତି ଜିଟେକ୍ ଆକାଶ ୟୁଟ୍ୟୁବ୍ ଚ୍ୟାନେଲ୍। ତ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି, ଆମର ଓଡ଼ିଆ କାଲିଗ୍ରାଫି ଫଣ୍ଟକୁ ଆପଣମାନେ କେମିତି ଅତି ସହଜରେ ନିଜ ଫୋନ୍ରେ ୟୁଜ୍ କରିପାରିବେ। ତ ତା ପାଇଁ ପ୍ରଥମେ ଆପଣମାନେ ୟୁନିକୋଡ଼ ପ୍ୟାଡ଼୍ ସର୍ଚ୍ଚ କରନ୍ତୁ ପ୍ଲେ ଷ୍ଟୋରରେ ଯାଇକି। ପ୍ଲେ ଷ୍ଟୋର ଓପେନ୍ କରନ୍ତୁ, ୟୁନିକୋଡ଼ ପ୍ୟାଡ଼୍ ସର୍ଚ୍ଚ କରନ୍ତୁ। ଏଇ ବ୍ଲାକ୍ କଲର୍ର ଆପ୍ଲିକେସନ୍ ଆସିଯିବ। ଏହାକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ଆପଣମାନଙ୍କୁ ଏମିତି କିଛି ଅପସନ୍ ଦେଖିବାକୁ ମିଳିବ, ଯେଉଁଠି ଡିଫଲ୍ଟ ଲେଖା ହେଇଥିବ ଆଉ ବେସିକ୍ ଲାଟିନ୍ ଲେଖା ହେଇଥିବ। ଆପଣମାନେ ଡିଫଲ୍ଟରେ କ୍ଲିକ୍ କରନ୍ତୁ। ତାପରେ ସିଲେକ୍ଟ ବୋଲି ଗୋଟିଏ ଅପସନ୍ ଥିବ, ସେଇଠି କ୍ଲିକ୍ କରନ୍ତୁ। ତାପରେ ଆପଣମାନେ କ୍ଲିକ୍ କରନ୍ତୁ ଥ୍ରୀ ଲାଇନ୍ରେ। ତାପରେ ଆପଣମାନଙ୍କର ମୋବାଇଲର ନାଁ ଲେଖା ହେଇଥିବ, ଯେଉଁ ଫୋନ୍ ବି ଆପଣମାନେ ବ୍ୟବହାର କରନ୍ତି, ତ ସେଇଠି କ୍ଲିକ୍ କରନ୍ତୁ। ତାପରେ ଆପଣମାନଙ୍କର ଫଣ୍ଟ ଯେଉଁଠି ଥାଏ, ସେଇଠି କ୍ଲିକ୍ କରନ୍ତୁ। ମୋର ଫଣ୍ଟସ୍ ଫାଇଲ୍ରେ ଅଛି। ତ ଯଦି ଆପଣମାନେ କାହାଠୁ ଫଣ୍ଟ କିଣୁଛନ୍ତି, ତାହେଲେ ଆପଣମାନଙ୍କର ହ୍ୱାଟ୍ସଆପ୍ ଫାଇଲ୍ରେ ଥିବ, ହ୍ୱାଟ୍ସଆପ୍ ଡକୁମେଣ୍ଟରେ। ତ ସେଇଠି ଆପଣମାନେ ଯାଇ ଚେକ୍ କରିପାରିବେ। ତ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଆମର ବିକ୍ରମ ଫଣ୍ଟ ଆଡ଼୍ କରିଦେଇଛି। ତ ଆପଣମାନେ ଦେଖିପାରୁଥିବେ। ତ ଯେମିତି ଆପଣମାନେ ଏଇଠି ଫଣ୍ଟଟି ଆଡ଼୍ କରନ୍ତି, ଆପଣମାନେ ଦେଖିପାରୁଥିବେ, ଏଇଠି ଅନେକ ଗୁଡ଼ିଏ ଅକ୍ଷର ଆମକୁ ଦେଖିବାକୁ ମିଳିଯାଉଛି। ତ ଆପଣମାନଙ୍କୁ ଯାହା ବି ଲେଖିବାର ଅଛି, ଆପଣମାନେ ଏଇଠି ଅତି ସହଜରେ ଟାଇପିଂ କରି ଲେଖିପାରିବେ। ମୁଁ ଯେମିତି ଲେଖୁଛି, ମନେକର ଚନ୍ଦ୍ରସେନ। ଓ ଆପଣମାନେ ଏହାକୁ ପିକ୍ସଲ୍ ଲ୍ୟାବ୍ରେ କି କାଇନ୍ ମାଷ୍ଟର, ଆଲାଇଟ୍ ମୋସନ୍, ପାୱାର ଡାଇରେକ୍ଟର, ଆପଣମାନେ ଯେଉଁ ଆପ୍ଲିକେସନ୍ ବି ୟୁଜ୍ କରନ୍ତି ଭିଡ଼ିଓ ଏଡ଼ିଟିଂ କି ପୋଷ୍ଟର ଡିଜାଇନିଂ ପାଇଁ, ସେଇଠି ଆପଣମାନେ ଏହାକୁ ୟୁଜ୍ କରିପାରିବେ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଆସିଯାଇଛି ଏ ପିକ୍ସଲ୍ ଲ୍ୟାବ୍ରେ। ଆଉ ଆମକୁ ଯେଉଁ ଏ ଅପସନ୍ ଦେଖାଯାଉଛି, ସେଇଠି କ୍ଲିକ୍ କରନ୍ତୁ। ତାପରେ ଏ ବି ଉପରେ କ୍ଲିକ୍ କରନ୍ତୁ। ଆଉ ଆପଣମାନେ ଫଣ୍ଟ କେମିତି ଇନଷ୍ଟଲ୍ କରିବେ ନିଜ ପିକ୍ସଲ୍ ଲ୍ୟାବ୍ ଆପ୍ଲିକେସନରେ, ମୁଁ ତା ଉପରେ ଭିଡ଼ିଓ ବନେଇଛି। ଆପଣମାନେ ଆମ ଚ୍ୟାନେଲରେ ଯାଇ ଦେଖିପାରିବେ। ତ ଚନ୍ଦ୍ରସେନ। ତ ଦେଖନ୍ତୁ, ଫଣ୍ଟଟା ସିଲେକ୍ଟ କଲା ପରେ ଆମେ କଲର୍ ଚେଞ୍ଜ କରିଦେବା, କାହିଁକିନା ଏତେ ଖାସ୍ ଲାଗୁନି ଏଇ କଲର୍ଟା। ତ କଲର୍ ଚେଞ୍ଜ କଲା ପରେ ଆପଣମାନେ ଦେଖିପାରୁଥିବେ, ମୁଁ ଅତି ସହଜରେ ଚନ୍ଦ୍ରସେନ ଲେଖିଛି। ତ ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହୁଛି ଆଉ ଟିକେ ସ୍ପିଡ଼ଲି କହୁଛି। ଆପଣମାନେ ଯଦି ବୁଝିପାରୁନାହାନ୍ତି, ତାହେଲେ ଟିକେ ଭିଡ଼ିଓକୁ ସ୍ଲୋ କରି ମଧ୍ୟ ଦେଖିପାରିବେ। ତାପରେ ଆଉ କିଛି ଲେଖିବା ଆମେ। ଦେଖନ୍ତୁ, ମୁଁ ଲେଖିବି ଏବେ ପୁଷ୍ପଲତା, ଯାହାକି ଯୁକ୍ତାକ୍ଷର। ତ ଅନେକ ଭାଇମାନେ ଆମର କହୁଥିଲେ କି ଯୁକ୍ତାକ୍ଷର ଲେଖିବା ବହୁତ କଷ୍ଟ ହେଉଛି, ତା ଯୋଗୁଁ ମୁଁ ଏଇ ଭିଡ଼ିଓ କରୁଛି। ଦେଖନ୍ତୁ, ମୁଁ ଲେଖିଦେଇଛି ପୁଷ୍ପଲତା। ତାପରେ କପି ଉପରେ ଆମେ କ୍ଲିକ୍ କରିବା। କପି ଅପସନ୍ ଦେଇଛି ୟୁନିକୋଡ଼ ପ୍ୟାଡ଼୍ରେ, ଆପଣମାନେ ଦେଖିପାରୁଥିବେ। ତ ପୁଷ୍ପଲତାର ଷ୍ଟାଇଲ୍ କିଛି ଏହିପରି। ଆପଣମାନେ ଆମଠୁ ଫଣ୍ଟ ମଧ୍ୟ କିଣିପାରିବେ ଆମକୁ କଣ୍ଟାକ୍ଟ କରିକି। ଆମର କଣ୍ଟାକ୍ଟ ନମ୍ବର ଡେସ୍କ୍ରିପସନ୍ରେ ଦିଆଯାଇଛି। ତ ପୁଷ୍ପଲତା ଯେମିତି ଲେଖି ସାରିଲେ ଆମେ ଆଉ କିଛି ଲେଖିବା। ଏଠି ଆପଣମାନଙ୍କୁ ସମସ୍ତ ପ୍ରକାର ଅକ୍ଷର ଗୋଟେ ଗୋଟେ କରି ମିଳିଯିବ। ଆପଣମାନେ ଏଇଠି କ୍ଲିକ୍ କରି ଆପଣ ଯାହା ଲେଖିବା ପାଇଁ ଚାହୁଁଛନ୍ତି, ସେଇ ହିସାବରେ ଲେଖିପାରିବେ। ତ ମୁଁ ବର୍ତ୍ତମାନ ଲେଖିବି ହସ୍ତାକ୍ଷର। ତ ଦେଖନ୍ତୁ, ହସ୍ତାକ୍ଷର। ତ ଏବେ ଆମେ ଆକାର ଖୋଜିବା, କ୍ଷ ଖୋଜିବା ଆଉ ର ଖୋଜିବା। ମୁଁ ଆପଣମାନଙ୍କୁ ଲ୍ୟାଣ୍ଡସ୍କେପ୍ରେ ଦେଖାଉଛି, କାହିଁକିନା ଲ୍ୟାଣ୍ଡସ୍କେପ୍ରେ ଆପଣମାନଙ୍କୁ ଟିକେ ବଡ଼ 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 ଦେଖିବାକୁ ମିଳିଯିବ। ତ ସେଇଥିପାଇଁ ଆପଣମାନେ ଏଇଟା ପୋର୍ଟ୍ରେଟ୍ରେ ଦେଖନ୍ତି, ତାହେଲେ ଆପଣମାନଙ୍କୁ ସବୁ ଅକ୍ଷର ଏକାଥରେ ଦେଖିବାକୁ ମିଳିଯିବ। ତ ଦେଖନ୍ତୁ, ହସ୍ତାକ୍ଷର। ତ ଭିଡ଼ିଓ ଏତିକି। ଆପଣମାନଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।